ପଦାରେ_ପଡ଼ିଲା_ବିଜେଡିର_ଗୋଷ୍ଠୀ_କନ୍ଦଳ। ଜଗନ୍ନାଥ ସାଗରର ପୁନରୁଦ୍ଧାର ନାଁରେ ଦୁର୍ନୀତି ଅଭିଯୋଗ ଆଣି ଦଳୀୟ ନେତା ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଜୟପୁର ପୌର ପରିଷଦ ଘେରାଉ କରାଯାଇଛି। ତେବେ ଏଥିରେ ବିଜେଡିର 15 ଜଣ କାଉନସିଲର ସାମିଲ ହୋଇନାହାନ୍ତି। ବିଜେଡିର ନିର୍ବାଚିତ ପୌର ଉପାଧ୍ୟକ୍ଷା ବି ସୁନିତା ବି ଏଥିରେ ଯୋଗ ଦେଇନାହାନ୍ତି। ଏବେ କଂଗ୍ରେସର ନରେନ୍ଦ୍ର ମହାନ୍ତି ପୌର ପରିଷଦର ଅଧ୍ୟକ୍ଷ ଅଛନ୍ତି। ମୋଟ 28 ଜଣ କାଉନସିଲରଙ୍କ ଭିତରୁ କଂଗ୍ରେସର 13 ଜଣ ଏବଂ ବିଜେଡିର 15 ଜଣ ଏବେ କାଉନସିଲର ରହିଛନ୍ତି। ମୋଟ ଉପରେ କଂଗ୍ରେସର 13 ଜଣ ଏବଂ ବିଜେଡିର 15 ଜଣ। କିନ୍ତୁ ବଡ଼ କଥା ହେଉଛି ଯେ ଯିଏ ଉପାଧ୍ୟକ୍ଷା ବି ରହିଛନ୍ତି, ପୌର ଉପାଧ୍ୟକ୍ଷା ବିଜୁ ଜନତା ଦଳର ବି ସୁନିତା, ସିଏ ମଧ୍ୟ ଏଥିରେ ଯୋଗଦାନ କରିନାହାନ୍ତି ଏବଂ ବିଜେଡିର 15 ଜଣ କାଉନସିଲର ବି ଏଥିରେ ସାମିଲ ହୋଇନାହାନ୍ତି। ଯଦିଓ ଘେରାଉ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଜୟପୁର ପୌର ପରିଷଦରେ କରାଯାଇଛି। ଆମ ସହିତ ସିଧାସଳଖ ଭାବରେ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ରହୁଛନ୍ତି। ପୁଣି ଥରେ ବିଜେଡିର ଆଉ ଗୋଟିଏ ଗୋଷ୍ଠୀ କନ୍ଦଳ ଏବେ ସାମ୍ନାକୁ ଆସିଛି। ଗୌରୀଶଙ୍କର, ଯଦି ଆମେ କହିବା, ଏଠି ବି ଗୋଷ୍ଠୀରେ ବିଭାଜନ ଦେଖିବା ପାଇଁ ମିଳୁଛି। ଜଣେ ବରିଷ୍ଠ ନେତା ରବିନାରାୟଣ କିନ୍ତୁ ସେ ଯେତେବେଳେ ଘେରାଉ କରୁଛନ୍ତି, ତାଙ୍କର ସାଥ ଦେବା ପାଇଁ ଅନ୍ୟମାନେ କିନ୍ତୁ ନାହାନ୍ତି।
ଦେଖନ୍ତୁ ସୁନନ୍ଦନ, ଯେପରି ଭାବେ ଦୀର୍ଘ ନିର୍ବାଚନ ସରିକି 5 ମାସ ପରେ ଆଜି ବିଜେଡି ତାର ଉପସ୍ଥିତି ଜାହିର କରିଛି, ଯୋଉଟାକି ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗରକୁ ନେଇ ପୁନରୁଦ୍ଧାର ପାଇଁ, ଯୋଉଟାକି ପୁନରୁଦ୍ଧାରରେ ଦୁର୍ନୀତି ହେଇଥିବାର ଅଭିଯୋଗ ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛି ରାଜ୍ୟର ବିରୋଧୀ ଦଳ, ଯିଏକି ଶାସକ ବିରୋଧୀ ଦଳ, ଯିଏକି ବିଜୁ ଜନତା ଦଳ, ଯୋଉଠିକି ଆଜି ଜୟପୁର ସହରରେ ଆପଣମାନେ ଦେଖିପାରୁଛନ୍ତି ଆନ୍ଦୋଳନ କରୁଛନ୍ତି, ଯାହାକି ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ। କିନ୍ତୁ ଆଜି ବିଜେଡିର ଗୋଷ୍ଠୀ କନ୍ଦଳ ଆଜି ପଦାରେ ପଡ଼ିଛି, ଯୋଉଟାକି ଯୋଉ ପୌର ପରିଷଦରେ 15 ଜଣ କାଉନସିଲର ଏବଂ ଜଣେ ପୌର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ଦେଖା ନାହିଁ ଏଠି, ସିଏ ଏ ଆନ୍ଦୋଳନରେ ସାମିଲ ହେଇନାହାନ୍ତି ଏବଂ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। କିନ୍ତୁ ଯେ ପୌର ଅଧ୍ୟକ୍ଷ ପ୍ରାର୍ଥୀ ଥିଲେ ସେ ନିଜେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ରବିନାରାୟଣ ନନ୍ଦ ଗଣମାଧ୍ୟମର ପ୍ରତିକ୍ରିୟା ଦଉଛନ୍ତି। ତ ଆମ ନିକଟରେ ପୌର ଅଧ୍ୟକ୍ଷ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କଠାରୁ ଆଲୋଚନା କରିବା। ସାର୍ ଦେଖନ୍ତୁ, ବିଜେଡିର ଉପସ୍ଥିତ ଜାହିର କରିଛନ୍ତି, ଯୋଉଟାକି ଜଗନ୍ନାଥ ସାଗରକୁ ନେଇକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା କି ଯାହା ବି ହେଇପାରେ, କିନ୍ତୁ ଆପଣଙ୍କ ଦଳର କାଉନସିଲର କିମ୍ବା ଉପାଧ୍ୟକ୍ଷ ନାହାନ୍ତି, ବିଜେଡିର ଗୋଷ୍ଠୀ କନ୍ଦଳ କି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମ 15 ଜଣ କାଉନସିଲର ଉପାଧ୍ୟକ୍ଷଙ୍କ ସମେତ ଯେଉଁ ଅଛନ୍ତି, ସେମାନଙ୍କୁ ଆଜି ଆମେ ଯେଉଁ ପ୍ରତିବାଦ ରାସ୍ତାରୋକ କଲୁ, ସେମାନଙ୍କୁ ସାମିଲ କରାଇବୁ। ଆଗାମୀ ଦିନରେ ସେମାନେ ନିଶ୍ଚିତ ରୂପେ ସାମିଲ ହେବେ, ପ୍ରତିଶ୍ରୁତି ଦେଇଛନ୍ତି। ଆମର ଜଗନ୍ନାଥ ସାଗର ପ୍ରତି ଯେଉଁ ପୁନରୁଦ୍ଧାର କାର୍ଯ୍ୟରେ ଯେଉଁ ତ୍ରୁଟି ପରିଲକ୍ଷିତ ହେଲା, ପୌର ପରିଷଦ ଆମର ଯେଉଁ ମୁଖ୍ୟତଃ ଚେୟାରମ୍ୟାନଙ୍କର ତ୍ରୁଟି ପରିଲକ୍ଷିତକୁ ଆଜି ପ୍ରତିବାଦ କରିବା ପାଇଁ ଏକ ଡିଫେକ୍ଟିଭ ଡିପିଆର୍ ପ୍ରସ୍ତୁତ କଲେ। ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଡିପିଆର୍ ପ୍ରସ୍ତୁତ କରାଗଲା ଏବଂ ଅତି ତରବରିଆ ଭାବେ ପାଣ୍ଠିର ଯୋଗାଡ଼ ନ କରିକରି ରାତି ଅଧିଆ ଅତି ତରବରିଆ ଭାବେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ କଲେ, ଆଜି ଜୟପୁରବାସୀ ତାର ଆଜି ପରିଣାମ ଭୋଗ କରୁଛନ୍ତି।
ଆମେ ଦେଖିବା ବର୍ତ୍ତମାନ ବରିଷ୍ଠ ରାଜନେତା ଯେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ତ ବର୍ତ୍ତମାନ ସାର୍, ବର୍ତ୍ତମାନ ଦେଖନ୍ତୁ ଆଜି ଆନ୍ଦୋଳନ ଆପଣ କରୁଛନ୍ତି ଯେହେତୁ ଜଗନ୍ନାଥ ସାଗର, ଐତିହାସିକ ଜଗନ୍ନାଥ ସାଗରକୁ ନେଇକି, କିନ୍ତୁ ଗୋଟେ ଦେଖିବାକୁ ମିଳିଛି କଣ ଗୋଷ୍ଠୀ କନ୍ଦଳ ରହିଛି କି ଯେ 15 ଜଣ କାଉନସିଲର ଏବଂ ଉପାଧ୍ୟକ୍ଷ ନାହାନ୍ତି, କଣ କହିବେ ସାର୍?
ଆପଣ ଭୁଲ କଥା କହୁଛନ୍ତି। କିଛି କାଉନସିଲର ଆସିଥିଲେ ମୋ ପାଖରେ, ମୋ ପାଖରେ ବି କାଉନସିଲର 3 ନମ୍ବର ଆସିଥିଲେ ଏବଂ ବିଭିନ୍ନ କାଉନସିଲର ଆସିଥିଲେ। ଆଉ କିଛି କାଉନସିଲର ଆଉଟସାଇଡ ଟାଉନ ଅଛନ୍ତି ଏବଂ ଯେହେତୁ ଇଏ ଗୋଟାଏ ଆନ୍ଦୋଳନ ଆମେ ହଠାତ୍ ନିଷ୍ପତ୍ତି କରିକି ଏ କାର୍ଯ୍ୟକ୍ରମ ନେଇଛୁ, ସମସ୍ତେ ଆସିପାରି ନାହାନ୍ତି, କିନ୍ତୁ ସେମାନଙ୍କର ଜୟପୁର ଜନସାଧାରଣ ହିସାବରେ ସମସ୍ତ ସହମତି ବି ଆମ ସହିତ ରହିଛି। ଇଏ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଇଏ କୌଣସି କାଉନସିଲରଙ୍କର କାର୍ଯ୍ୟକ୍ରମ ନୁହଁ।
କଣ ଦାବି ସାର୍ ଏ ଯୋଉ ଆନ୍ଦୋଳନର?
ମୁଖ୍ୟ କଥା ହେଉଛି ଯୋଉ 5 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା ଏବଂ ଜଗନ୍ନାଥ ସାଗରକୁ ରିନୋଭେସନ ନାଁରେ ତାକୁ ଗୋଟେ ଖେଳ ପଡ଼ିଆ କରିଦିଆଗଲା। ବର୍ତ୍ତମାନ ଆଉ କିଛି ଦିନ ଗଲେ ସେଟା ଏନକ୍ରୋଚର୍ସଙ୍କର ମାଫିଆ ଜାଗା ହେଇଯିବ। ତେଣୁ ଇଏ 5 କୋଟି 60 ଲକ୍ଷ ଟଙ୍କାର violating all the guidelines, ମୋ ପୋଖରୀ ଯୋଜନାର ସମସ୍ତ ଗାଇଡଲାଇନକୁ ଭାୟୋଲେଟ୍ କରିକି କୌଣସି ପ୍ରକାର ମେସିନାରୀ ଲଗାଇ ପାରିବେ ନାହିଁ, କୌଣସି ପ୍ରକାର କ୍ୟାଶ ପେମେଣ୍ଟ କରିପାରିବେ ନାହିଁ, ଇଏ ସବୁ କଥାକୁ ଦୂରେଇକି ମାଟି ବିକ୍ରି କରିପାରିବେ ନାହିଁ, ଇଏ ସବୁ କଥାକୁ ଭାୟୋଲେଟ୍ କରିକି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯୋଉ 5 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆହୁରି 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି କୁହାଯାଉଛି। ତେଣୁ ତା ଉପରେ ଭିଜିଲାନ୍ସ ତଦନ୍ତ ନିଶ୍ଚିନ୍ତ ରୂପେ ହେବା ଆବଶ୍ୟକ।
ଦେଖୁଥିଲେ ଯେପରିକି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଯୋଉଟାକି ଜଗନ୍ନାଥ ସାଗର ପୁନରୁଦ୍ଧାର ପାଇଁ, କିନ୍ତୁ ଏଠି କୋଉଠି ନା କୋଉଠି ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଯେ ବିଜେଡିର ଗୋଷ୍ଠୀ କନ୍ଦଳ, ଯାହାକି କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଦେଖିବାର କଥା ଆଗାମୀ ଦିନରେ ଏ ଆନ୍ଦୋଳନ ନାଁରେ ବିଜେଡି ଏକତ୍ରିତ ହେଉଛି କି ନାହିଁ।
ନିଶ୍ଚୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଏବଂ ତମାମ କଥା ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ସୁଦ୍ଧା ସେତେ ମାତ୍ରାରେ କାଉନସିଲର ବା ଉପାଧ୍ୟକ୍ଷା ନିଜେ ମଧ୍ୟ ସେଥିରେ ସାମିଲ ହେଉଥିବା ଦେଖିବା ପାଇଁ ମିଳୁନାହିଁ।